ଭଗବାନ ମଣିମାଙ୍କର ଏଇ ଯେଉଁ ବାହୁଡ଼ା ଯାତ୍ରା, ଇଏ କହିଲେ ପ୍ରତ୍ୟେକ ବର୍ଷ ବାହୁଡ଼ୁଥିବି, ପୁଣି ନୂତନ ହେଉଥିବି। କେମିତି ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଅନେକ ଭଗବାନଙ୍କ ଲୀଳା ଭିତରେ ଗୋଟିଏ ନବଯୌବନ ଶବ୍ଦ ଆସନ୍ତି। ନବଯୌବନ ଶବ୍ଦ ଆସେ କାହିଁକି ନା ଦେଖନ୍ତୁ, ସେଇ ଦିଅଁ, ସେଇ କଥା, ସେଇ ରଙ୍ଗ, ସେଇ ରୂପ, ସେଇ ତତ୍ତ୍ୱ, ସେଇ ନେତ୍ର, ସେଇ ଅଧର, ସେଇ ନାସାକର ବିହିତ ସମସ୍ତ କାର୍ଯ୍ୟ, କିନ୍ତୁ ନବଯୌବନ କୁହାଗଲା, ଏହା ତ ପୁରାତନ କୁହାଗଲାନି। ଧରାଯାଉ ଆମେ ନିଜେ ନିଜେ ଭିତରେ ଆମ ଭିତରେ କୌଣସି ଏକ ପରିପାଟୀ ରଙ୍ଗ ହେବା ବା ଦେହ ଖରାପ ଥିଲା, ତାହା ପୁଣି ସୁସ୍ଥ ହେବା, ଠିକ୍ ଇଏ ଯେମିତି ସ୍ନାନ ପରେ ଭଗବାନଙ୍କର ଯେଉଁ ନବଯୌବନ ଗୋଟେ ଶବ୍ଦ ଆସିଲା, ତା ଅର୍ଥ ଭଗବାନ ହେଉଛନ୍ତି ଏଭଳି ସ୍ୱୟମ୍ଭୁ, ତାଙ୍କର ପ୍ରତିଟି କଥା ନୂଆ। ସେ କେବେ ତାଙ୍କ ପାଖରେ ଜରା କେବେ ପ୍ରବେଶ କରିବନି, ତାଙ୍କ ପାଖରେ ଯୌବନ ରହିବ, ସିଏ କେବେ ଜରା ଆସିପାରିବେ ନାହିଁ। ଏଇଠୁ ଆମେ ବୁଝିଲେ ଯେ ମଣିମା ଧରନ୍ତୁ ଭଗବାନ ରାମ ଆସିଲେ, ଭଗବାନ କୃଷ୍ଣ ଆସିଲେ, ତାଙ୍କ ଲୀଳାର ଗୋଟେ ପର୍ଯ୍ୟାୟକ୍ରମରେ ତାଙ୍କ ଲୀଳା ସମସ୍ତ ପରିବ୍ୟାପ୍ତ ହେଇଛି। ଭଗବାନ ଦିନେ ବାଲ୍ୟ ଲୀଳା କଲେ, ତାପରେ ଦିନେ କିଶୋର ଲୀଳା କଲେ, ବିବାହ ଲୀଳା କଲେ, ବନବାସ ଲୀଳା କଲେ, ତା ସହିତ ରାଜଗାଦି, ପୁତ୍ର ପରିବାର, ଏଇଭଳି ଭାବରେ କରି ତାଙ୍କ ଲୀଳା ସମ୍ବରଣ କଲେ। କେଉଁଠି ରାମଙ୍କର ଆମେ ନବଯୌବନ ଲୀଳା ବୋଲି ଦର୍ଶନ କରିନାହାନ୍ତି। ଆମେ ପ୍ରାୟତଃ ଯେତିକି ତା ଭିତରେ ପ୍ରବେଶ କରାଯାଇଛନ୍ତି ଭଗବାନ କୃଷ୍ଣ ହୁଅନ୍ତୁ, କିନ୍ତୁ ମୋ କାଳିଆ କଳା ସାଆନ୍ତଙ୍କର ଗୋଟିଏ ଶବ୍ଦ ଆସେ ଯେ ସେ ନବଯୌବନରେ ଦର୍ଶନ ଦିଅନ୍ତି। କହିଲେ କେମିତିଆ ସେ ସୁନ୍ଦରିଆ ରୂପ ଦେଖନ୍ତୁ କିଭଳି ଭାବରେ ସେ ମୁଖାରବିନ୍ଦ। କହିଲେ ନାସାରେ ବସଣି ଶୋଭା, ଆରେ କଳା ମୁହଁକୁ କି ଉପମା ଦେବାରେ ସଖୀ, ଜଗ ଜନ ମନ ଲୋଭା ସଜନୀ ରେ ସଖୀ, ଜଗ ଜନ ମନ ଲୋଭା ସଜନୀ ରେ। ଇଏ ଜଗତ ଭିତରେ ଯେଉଁ ଚକା ଆଖି ଦୁଇଟା ଭିତରେ ଏତେ ମାଦକତା ରହିଛି, ତା ଆଜି ପର୍ଯ୍ୟନ୍ତ ମୀମାଂସା ଦେବା ପାଇଁ କେହି ପ୍ରସ୍ତୁତ ନାହାନ୍ତି। ପଚରାଗଲା କିଏ କିଏ ଠିଆ ହେଇଛନ୍ତି? କହିଲେ ଶାରଦ ଶେଷ ମହେଶ ବିଧି, ଶାରଦ ଶେଷ ମହେଶ ବିଧି, ଆଗମ ନିଗମ ପୁରାଣ, ନେତି ନେତି କହି ଯା ସୁଗୁଣ, କରହି ନିରନ୍ତର ଗାନ ରାମ, କରହି ନିରନ୍ତର ଗାନ। ଇଏ କିଏ ଯାହାକୁ ଜାଣିବା ପାଇଁ ବ୍ରହ୍ମା ଶଙ୍କର ଅନାଦି କାଳରୁ ଯାହା ମନ୍ଦିର ନିକଟରେ ହାତ ଯୋଡ଼ିକି ଠିଆ ହେଇଛନ୍ତି ଦଣ୍ଡାୟମାନ, ତାହା ଅନ୍ୟତ୍ର କୌଣସି ମନ୍ଦିରରେ ଦେଖିବା ପ୍ରାୟତଃ ବିରଳ। କିନ୍ତୁ ଶ୍ରୀମନ୍ଦିରରେ ଏକଥା ଆପଣ ନୁହଁ, ଅନାଦି କାଳରୁ ଭଗବାନ ବ୍ରହ୍ମା ଠିଆ ହେଇଛନ୍ତି। ପ୍ରତିଷ୍ଠା କାଳରୁ ଗରୁଡ଼ ସ୍ତମ୍ଭର ପଶ୍ଚାତ ପାର୍ଶ୍ୱରେ ରହି ହାତ ଯୋଡ଼ିକି ଠିଆ ହେଇଛନ୍ତି। ଇଏ କିଏ, କାହିଁକି, କିପରି, ୟାଙ୍କର ଲୀଳା କ'ଣ ରହିବ, ଇଏ କ'ଣ କ'ଣ ତତ୍ତ୍ୱ ଭିତରେ ସମ୍ବଳିତ। ଭଗବାନ ଶଙ୍କର ତାଙ୍କର ମା ପାର୍ବତୀଙ୍କ ସାଙ୍ଗରେ ରଖିଛନ୍ତି, ଏକା ଠିଆ ହେଇନାହାନ୍ତି। ଏବଂ ଭଗବାନ ବ୍ରହ୍ମା ତାଙ୍କର ବ୍ରହ୍ମାଣୀକୁ ସାଙ୍ଗରେ ଧରି ଅନାଦି କାଳରୁ ଚତୁର୍ମୁଖରେ ବେଦ କରୁଛନ୍ତି, ପଞ୍ଚମୁଖରେ ଭଗବାନ ସ୍ତୁତି କରୁଛନ୍ତି। ତଥାପି ମଧ୍ୟ ଏ ଭଗବାନଙ୍କର କ'ଣ ତତ୍ତ୍ୱ, କ'ଣ ମୀମାଂସା, କ'ଣ ୟା ଭିତରେ ରହିଛି, ଆଜି ପର୍ଯ୍ୟନ୍ତ ଜାଣିପାରି ନାହାନ୍ତି। ଜାଣିବା ମଧ୍ୟ ବଡ଼ ସିଏ ଯାହାକୁ ଜଣାନ୍ତି। କହିଲେ ମୁଁ ଯାହାକୁ ହୁଅ ଈଶଦୟା ଜ୍ଞାନତା ହୃଦୟ ଏ ଉଦୟ। କହିଲେ ଏ ଧନ ମୋତେ ଜାଣିବା ପାଇଁ ଜଣେ ଆସିବ, ମୁଁ ଭାରି ବିଦ୍ୱାନ, ମୁଁ ବହୁତ ପଣ୍ଡିତ, ମୁଁ ଜାଣିଛି। ତମେ ଜାଣିବା ପାଇଁ ହେଲେ ମଧ୍ୟ ତମ ଅଜ୍ଞ ହେଇ ରହିଯିବ, ଜାଣିପାରିବ ନାହିଁ। ମୁଁ ଯାହାକୁ କୃପା କରିବି, ମୋ ବିନା କୃପାରେ ସଂସାର ଭିତରେ କେବେ କ'ଣ ସୃଷ୍ଟିର କୌଣସି କାର୍ଯ୍ୟ ହେଇନାହିଁ ନା ହେବ ନାହିଁ। ତେବେ ଆଜି ଯେଉଁ ଭଗବାନଙ୍କର କଥା, ଇଏ ହେଉଛନ୍ତି ନୀଳାଦ୍ରି ବିଜୟ। ବିଜୟ ପୁଣି ଭଗବାନ କହିଲେ ନୀଳାଦ୍ରି ବିଜୟ। ଘରକୁ ଜଣେ ଯିବ, ସେଇଟା କହିଲେ ଆମେ ଘରକୁ ଯାଉଛୁ। କହିଲେ ନା ନା ନା, ମୁଁ ବିଜୟ ଯାତ୍ରା, ମୁଁ ଯାହା କରିବି ଯାତ୍ରା କରୁଛି ତାହା ବିଜୟ ହେଉଥିବ। ସଂସାର ଭିତରେ ଭଗବାନ ଆପଣ କ'ଣ ବିଜୟ କରିକି ଆସିଲେ କି? କହିଲେ ଅନେକ ଜନତା ଜନାର୍ଦ୍ଦନ, ଅନେକ ପାପୀ ତାପୀ ଦୁଃଖୀ ରଙ୍କି ଦେବତା ଦାନବ ଗନ୍ଧର୍ବ ମାନବ ଯକ୍ଷ ରକ୍ଷ କିନ୍ନର ପ୍ରତ୍ୟେକ ମୋ ସହିତ ସମ୍ବଳିତ ଥିଲେ। କିଏ କେଉଁ ଭାବରେ ଆସିଛନ୍ତି, ସମସ୍ତଙ୍କର ମନୋଭାବକୁ ଜୟ କରି ଯେଉଁ ବିଜୟର ଧ୍ୱଜା ଉଡ଼େଇଲି, ତା ନାଁ ଯାତ୍ରା ନାଁ ଥିଲା ମୋର ପତିତପାବନ ଯାତ୍ରା, ଉଦ୍ଧାର ଯାତ୍ରା, ଜଗତର ମାଙ୍ଗଳିକ ଯାତ୍ରା। ୟା ସହିତ ମୋ ସହିତ କିଏ କିଏ ଥାଆନ୍ତି ନା ମୋ ପାଖରେ ସ୍ୱୟଂ ଶକ୍ତି ରହିଛନ୍ତି ଏବଂ ଭଗବାନ ଶଙ୍କର ରହିଛନ୍ତି। ଅର୍ଥ ଜ୍ୟେଷ୍ଠ ଭ୍ରାତ ରୂପରେ ମୁଁ ଶଙ୍କରକୁ ଆସନ ଦେଇଛି। ସେ ଗୁପ୍ତରେ ବ୍ରହ୍ମା ହୁଅନ୍ତୁ ବା ଶକ୍ତି ହୁଅନ୍ତୁ, ସିଏ ସୁଭଦ୍ରା ରୂପରେ ବିରାଜମାନ କରିଛନ୍ତି। ମୁଁ ଏକା କୌଣସି କାର୍ଯ୍ୟରେ ନିଜକୁ ସମର୍ପଣ କରେ ନା। ନିଜକୁ ଦେଖେଇ ହେବା ଅର୍ଥ ମୁଁ ସମସ୍ତଙ୍କୁ ନିଜର ଆସନ ପରିବର୍ତ୍ତେ ସମସ୍ତଙ୍କୁ ଉଚ୍ଚ ଆସନ ଦେଲା ପରେ ମୁଁ ଆସୀନ ହୁଏ। ଇଏ ହେଉଛି ମୋର ପରମ୍ପରା।